Good morning all of you. କାହିଁକିନା ଆଜି ମୁଁ ପୁରା ଭୋରୁ ଉଠି ଯାଇଥିଲି ନା, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ। ତାପରେ ଗାଧୁଆ ପାଧୁଆ ପଞ୍ଚ ବୁଡ଼ ଥିଲା ନା, ସେଥିପାଇଁ ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇକି ରହିଲି। ତାପରେ ଏଇନା ଯାଇକି ତ ଚଉରା କତିରେ ମୁର୍ଜ ଫୁର୍ଜ ସବୁ ପକେଇବାର ଅଛି। ତ ଧୁଆ ଧୁଇ କରି ପୂଜା ଫୂଜି ପୁରା କରିସାରିଲି। ସକାଳେ ଦେଖିଲା ଆମ ଛେଳି ମଧ୍ୟ ଆମ ବାପା ତାଙ୍କୁ ନେଇକି ଗଲେ।
ଅଛି ଏଇଖିନା ମୁଁ ଗୋଟେ ମୁର୍ଜ ପକେଇ କେମିତି ଲାଗୁଛି କମେଣ୍ଟ କରିବ। ଦେଖି ଚାଲନ୍ତୁ। ଫାଇନାଲି ମୋର ସେଠି ଭିଡ଼ିଓ ମାନେ ମୁର୍ଜଟା ପଡ଼ିଗଲା। ଏବେ ମୁଁ ଚଉରାରେ ଗୋଟେ ପକେଇବି। ପକେଇବି ଏଇନା, କ'ଣ ଗୋଟେ ଦେଖିବା।
ରୋଡ଼ ସାଇଡ଼୍ରେ ତ ପକେଇଥିଲେ, ଏବେ ଚଉରା ଉପରେ ଗୋଟେ ପକେଇଲି। ଯଦି ମୁର୍ଜଟା ଭଲ ଲାଗୁଥିବ, ତାହେଲେ ମୁର୍ଜ ପାଇଁ କିଛି କମେଣ୍ଟ ଦେବେ। ତାପରେ ତ ମୁଁ ଯାଇକି ଆମର ସେଠୁ ଭୋଗ ଆସିଥିଲା, ମୁଁ ଭୋଗ ଏବେ ଘରକୁ
ମୁର୍ଜ ପକା ସରିଗଲା। ଏବେ ଆମର ଭୋଗ ବି ଆସି ଆସିଛି, କାହିଁକିନା କ'ଣ କାଲି ଓଷା ହେଇଥିଲା ସେମାନଙ୍କର, ଆମର ଆଜି ଓଷା ଅଛି। ସେଥିପାଇଁ ମୁଁ ତ ଏବେ ଖାଇବିନି, ରାତିକି ଏକାଥରେ ଭୋଗ ପାଇବି, ଖାଇବି। ତାପରେ ଆଉ କ'ଣ ହେଉଛି ଦେଖି ଚାଲନ୍ତୁ।
ଓଷା ଥିଲା ନା, କିଛି ତ କାମ ନାହିଁ, ଆଉ କ'ଣ କରିବି? ସେଥିପାଇଁ ବସିଛି, ବୋର୍ ଲାଗେ ତ ମେହେନ୍ଦି ଫେହେନ୍ଦି ଟିକେ କରିଦେଲି। ମୋତେ ତ ଏତେଟା ଭଲ ଆସେନା, ତଥାପି ମୁଁ କରିଦିଏ। ତାପରେ ସନ୍ଧ୍ୟାବେଳେ ଯାଇ ମୁଁ ସଞ୍ଜ ଦେଇ ଦେଇଥିଲି ମାନେ ତାପରେ ଲିଚୁ ଫିଚୁ ଟିକେ ଲଗେଇ ଦେଇକିନା ତାପରେ ମୁଁ ଚଉରା ପାଖରେ ଯେଉଁଟା ସଞ୍ଜ ଦେଇଥିଲି, ସେ ବି ଏପର୍ଯ୍ୟନ୍ତ ହେଲାଣି ଜଳୁଥିଲା।
ସଞ୍ଜ ଦିଆ ତ ସରିଗଲା, ଲିଚୁ ଫିଚୁ ଲଗେଇଦେଲି। କାମ ସରିଲା। ଦେଖିବା। ମୁଁ ଚଉରା କତିରେ ଏବେ ପୁରା ଜଳୁଛି।
ମୁର୍ଜ ବି ଏବେ ମୋର ମାନେ ଗ୍ଲେଜ୍ କରୁଛି ସକାଳୁ।
ମୋ ମୁର୍ଜ ପୁରା ଗ୍ଲୋ କରୁଛି।
ଆଜି ଯେହେତୁ ଶିଶୁ ଦିବସ ଥିଲା, ତାପରେ ମୋ ପିଲା ଆସିଥିଲେ। ତାପରେ ତାଙ୍କ ପାଇଁ ବେଶ କିଛି ଆଣିଲି, ଖାତା ପେନ୍ ହେରିକା ଆଣିଥିଲି। ତାପରେ ଆଉ ଗୋଟେ ଥିଲା, ଆଉ ଗୋଟେ ପିଲା ଆସିନଥିଲା, କାହିଁକିନା ସେ ମାମୁଁ ତ ସେମାନେ ଓଳି ହେଇକି ତାପରେ ସେ ତାଙ୍କର ଘରକୁ ପଳେଇଲେ। ସେମାନେ ତ ପଳେଇଲେ। ତାପରେ ସନ୍ଧ୍ୟାବେଳେ ମୋର ରେଡ଼ି ହେଇକି ପୁରା ବାହାରିଗଲି, ମନ୍ଦିର ଯିବାର ଥିଲା। ତାପରେ ମୁଁ ହଜବେଣ୍ଡ ସେ ତ ଯାହା ନେଇକି ଯିବେ ନା, ମୁଁ ତ ସେକେଣ୍ଡ ଛାଡ଼ିକି ଯିବେ। ତାପରେ ଆମେ ଘରୁ ବାହାରି ଗଲୁ ମନ୍ଦିର ଯିବା ପାଇଁ। ତାପରେ ଯେ ମନ୍ଦିରରେ ପହଞ୍ଚିଲା ବେଳକୁ ମନ୍ଦିରରେ କେହି ବି ନାହାନ୍ତି, ମାତ୍ର 6:30, 7ଟା କେହି ବି ନାହାନ୍ତି।
ମୁଁ ମନ୍ଦିରକୁ ଆସିଛି। ମନ୍ଦିର ମାନେ ଏମିତି ଲୋକଙ୍କୁ ଭୋକ କଲେ ସେ ସନ୍ଧ୍ୟା ବେଳକୁ ପଳେଇବେ, ମାନେ 7ଟା ବାଜିବା ପୂର୍ବରୁ ସେମାନେ ପଳେଇଲେ।
ତାପରେ ମୁଁ ସେପଟେ ଯାଇକି ବୁଲାବୁଲି ଆସିଲା ପରେ
ମାନେ କେହି ନାହାନ୍ତି ଦେଖନ୍ତୁ।
ଜୁହାର ହେଲି। ଜୁହାର ହେଇସାରିଲା ପରେ ମୁଁ ଗୋଟେ ଦୀପ ଜାଳିକି ତାପରେ ପାଦ ଟିକେ ପାଇକି ତାପରେ ମୁଁ ଓଷା ଭାଙ୍ଗିଲି। କେହି ନାହାନ୍ତି, ଦେଖିପାରୁଥିବେ ତ, କେହି ବି ନାହାନ୍ତି। ସେଠି ପାଖରେ ଠାକୁର ହେଇଥିଲେ କାର୍ତ୍ତିକେଶ୍ୱର। ତାପରେ ସେଠୁ କରିକି ନେଇକି ଆସିଲି।
ମୋ ଓଷା ସରିବା ମାତ୍ରେ ମୋର ଏତିକ ଖାଇବା ପୁରା ପଳେଇ ଆସିଲେ। ଆମର ଏଠି ଓଷା ଆଗରୁ କରିଦେଇଛନ୍ତି ନା, ସେଥିପାଇଁ ଆମର ଆଜି ଭୋଗ ଦେଇଦେଲେ। ସେଥିପାଇଁ ଭୋଗ ତ ପାଇଲି ଆଜି, ଯାହା ହଉ ଓଷା କରିକି। ତାପରେ କଦଳୀ, ତାପରେ ପୁରୀ ବି ଜଣେ ଯାଇଥିଲେ। ତାପରେ ଯେଉଁ ଭୋଗ ତ ନେଇ ଆସିଥିଲେ। ତାପରେ ମୋ ସାନ କାକି ଯାଇଥିଲେ ଏଠିକି ପୁରୀ, ସେ ଆଣିଥିଲେ ଭୋଗ, ସେଠି ବି ତାକୁ ଟିକେ ପାଇଦେଲି, କଦଳୀରେ ପାଇଦେଲି। ସବୁ ସରିଗଲା, ଏବେ ଖାଲି ଟିକେ ଖାଇବା। ପୁରା ଠୁସି ଦେବି ଆଗେ। ମୁଁ ଗୋଟେ ପିଠା ଖାଇପାରୁନି, ଏତେ ସକାଳୁ ଉପାସ ମାନେ ଆଉ କେତେ ଖାଇବି? ଆଉ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପୁରା ଜଲ୍ଦି ଜଲ୍ଦି କର ଯାଇକି। ଏଇଠି ରହିଲି, ଜୟ ଜଗନ୍ନାଥ।